ବିଭିନ୍ନ ଦାବି ନେଇ ମୁଣ୍ଡିଆ ଯାତ୍ରାରେ ବାହାରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ମା ସମଲେଇଙ୍କ ପୀଠରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ହଜାର ହଜାର ଡ୍ରାଇଭର। କ'ଣ ସେମାନଙ୍କର ଦାବି ରହିଛି ସେ ନେଇ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ମୁଣ୍ଡିଆ ମାରି ମାରି ଏ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟମାନେ ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ଇଏ ସମଲେଇ ପୀଠରୁ ସମ୍ବଲପୁରରୁ ବାହାରିକି ଭୁବନେଶ୍ୱରରେ ଆଜି ପହଞ୍ଚିଛନ୍ତି। ତେଣୁ କ'ଣ ସେମାନଙ୍କର ଦାବି ରହିଛି ସିଧାସଳଖ ଯିବା ଅନିତା ଦାସଙ୍କ ପାଖକୁ। ଅନିତା, ଇଏ ମୁଣ୍ଡିଆ ମାରିକି ନିଶ୍ଚିତ ଭାବରେ ଆମେ ଦେଖି
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯୋଉଠି ମହାସମାଗମରେ ଯଦି କହିପାରିବା ହଜାର ହଜାର ଡ୍ରାଇଭର ରହିଛନ୍ତି, ସେମାନେ ଆଜି ଏକତ୍ରିତ ହେଉଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ରହିଛି ଏବଂ ସେ ଦାବି ଭିନ୍ନ ଧରଣର ସେମାନେ ଦେଖାଉଛନ୍ତି। ଦଣ୍ଡବତ ଯାତ୍ରା ବା ରାସ୍ତା ସାରା ସେମାନେ ଯଦି କହିବେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ରାସ୍ତାରେ ଦଣ୍ଡବତ ହୋଇ ସେମାନେ ଯାତାୟାତ କରୁଛନ୍ତି। ଏବଂ ଏ ଯୋଉ ଯାତ୍ରା ଆପଣ ଦେଖୁଛନ୍ତି ସିଧାସଳଖ ସମ୍ବଲପୁର ମା ସମଲେଇଙ୍କ ପୀଠ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଯିବେ। ସରକାରଙ୍କୁ ନିଜର ବିଭିନ୍ନ ଦାବି ନେଇ ସେମାନେ ଜଣାଇବେ, କାହିଁକିନା ବିଭିନ୍ନ ସମୟରେ ସେମାନଙ୍କ ଦାବି ରହିଥିଲା, କିନ୍ତୁ ଏ ଦାବି ସିଧାସଳଖ ସରକାରଙ୍କ ପାଖରେ ରଖିବେ। ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଭାଇନା, ଏ ଦାବି ଆପଣଙ୍କର ନ୍ୟାଯ୍ୟ ଦାବି ରହିଛି, କଣ ପ୍ରମୁଖ ଦାବି ରହିଛି ଏବଂ କୋଉଠାରୁ ଆପଣମାନେ ଏ ଦଣ୍ଡବତ ଯାତ୍ରାରେ ଆସିଲେ,
ମୁଖ୍ୟତଃ ଆମର ଇନ୍ସୁରାନ୍ସ ଦାବିଟା ମୁଖ୍ୟ ଅଛି। ମୁଖ୍ୟ ଆମର ଇନ୍ସୁରାନ୍ସ। ଗୋଟେ ଡ୍ରାଇଭର ଯଦି ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ କରିଯାଉଛି, ତାକୁ ଇନ୍ସୁରାନ୍ସ କିଛି ମିଳୁନି। ତ ମୁଖ୍ୟ ଆମେ ଆଶା କରୁ ସରକାର ଆମର ଇନ୍ସୁରାନ୍ସଟି ମାନି ନେବେ ବୋଲି। ନିହାତି ଆମେ ଆଶା କରୁଛୁ ଯେ ସରକାର ଆମର ଏଥର ଦାବି ଶୁଣିବେ। ଆଉ ଯଦି ଦାବି ନ ଶୁଣନ୍ତି,
କୋଉଠୁ ଆପଣମାନେ ଆସିଲେଣି,
ଆମେ ସମ୍ବଲପୁରରୁ ଆସିଲୁ, ସମ୍ବଲପୁରରୁ ଭୁବନେଶ୍ୱର ଆମେ ଦଣ୍ଡଯାତ୍ରା କରି କରି ଆସିଲୁ।
ପାଖାପାଖି କେତେ ଜଣ ଡ୍ରାଇଭର ଆପଣମାନେ ଆଜି ଏକାଠି ହେଇଥିବେ?
30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ଲିଡର ମାନେ ବର୍ତ୍ତମାନ ଆସୁଛନ୍ତି। ଆମେ ଲିଡର ମାନେ ଆଗ ଆନ୍ଦୋଳନ କରିବୁ, ଯଦି ଦାବି ପୂରଣ ହେଲା ଭଲ କଥା, ନହେଲେ ତାପରେ ଆମେ ରାଜ୍ୟବ୍ୟାପୀ ପୁରା ଆନ୍ଦୋଳନ ଜାରି ରହିବୁ।
ଆପଣ ବିଭିନ୍ନ ସମୟରେ ଦେଖିଥିବେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସମାଗମ ସମାବେଶ ହୁଏ, କିନ୍ତୁ ଏ ଯୋଉ ଯାତ୍ରା ଆପଣ ଦେଖିପାରୁଛନ୍ତି, ଏ ଯୋଉ ଦାବି ଆପଣ ଦେଖୁଛନ୍ତି ଦଣ୍ଡବତ ଯାତ୍ରା, ଏଇ ଦଣ୍ଡବତ ଯାତ୍ରାରେ ସେମାନେ ସରକାରଙ୍କ ପାଖରେ ନିଜର ନ୍ୟାଯ୍ୟ ଦାବି ବିଷୟରେ ଜଣାଇବା ପାଇଁ ଛୁଟି ଆସିଛନ୍ତି। ଆମେ ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆମେ ଅନେକ ସମୟରେ ରାଲି ଦେଖିଛୁ, ଏ ରାଲି ଭିନ୍ନ ରହିଛି, ଆପଣଙ୍କର ନ୍ୟାଯ୍ୟ ଦାବି କଣ ରହୁଛି ଆଉ ଏଭଳି ଭିନ୍ନ ଧରଣର ସମାବେଶ କଣ ପାଇଁ ବାହାରୁଛି?
ଆଜ୍ଞା, ଆମେ ଏଭଳି ଏଇଥିପାଇଁ କଲୁ ଯେହେତୁ ଆମେ ଆଜ୍ଞା ସାଧାରଣ ଡ୍ରାଇଭର, ଆମ କଥା କେହି ଶୁଣିବାକୁ ନାହାନ୍ତି, ନା କୋଇ ପୋଲିସ ନା କୌଣସି ସରକାର କେହି ଶୁଣିଲେନି ଆଜ୍ଞା। ଆମେ କହିବୁ ତ କାହାକୁ କହିବୁ? ତେଣୁକରି ଦଣ୍ଡବତ କରି କରି ଗଲେ ଜନସାଧାରଣ ଦେଖିବେ, ତା ସହିତ ସରକାର ମଧ୍ୟ ଆମ ଉପରେ ଟିକେ ଦୟା କରିବେ।
କେତେ ଦଫା ଦାବି ରହିଛି ଆପଣଙ୍କର?
ଆମର 9 ଦଫା ଦାବି ଅଛି ଆଜ୍ଞା। ମୁଖ୍ୟ ଦାବି ହେଉଛି ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ତାକୁ ଇନ୍ସୁରାନ୍ସ, ଏବଂ ଦ୍ୱିତୀୟ ହେଉଛି ଡ୍ରାଇଭରକୁ ସୁରକ୍ଷା ଆଜ୍ଞା, ଯେଉଁଠି ପାରିଲେ ଯିଏ ପାରିଲା ବାଡ଼ଉଛି ଡ୍ରାଇଭରକୁ, ତା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ କୁହାଯାଇଥିଲା। ଏବଂ ଆମକୁ ପ୍ରତ୍ୟେକ ରାସ୍ତା କଡ଼ରେ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା ହେବା ନିହାତି ଜରୁରୀ। ଏବଂ ତା ସହିତ ଆଜ୍ଞା ଆମର ଯେଉଁ ବୃଦ୍ଧ ହେଇଯାଉଛନ୍ତି ଡ୍ରାଇଭର ମାନେ, ତାଙ୍କୁ ଭତ୍ତାର ବ୍ୟବସ୍ଥା କରିବା ପାଇଁ କହିଲେ ଆଜ୍ଞା। ବୁଢ଼ା ହେଇଗଲା ପରେ ଗୋଟେ ଡ୍ରାଇଭର ସିଏ ଆଉ ଗାଡ଼ି ଚଲେଇ ପାରୁନି, ତା ପରିବାର ପୋଷିବ କେମିତି?
ଆଜି ପାଖାପାଖି କେତେ ଡ୍ରାଇଭର ମାନେ ଆପଣ ଏକାଠି ହେଇଛନ୍ତି?
ଆଜି ଆଜ୍ଞା ଆମେ ଏଥର ରାଜଧାନୀକୁ ବାଡ଼ି ନେଇକି ଆସିନୁ, ଠେଙ୍ଗା ନେଇକି ଆସିନୁ କି ଅଧିକ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆସିନୁ। ତେଣୁକରି ଆମେ ବହୁତ କମ୍ ପିଲା ନେଇକି ଆସିଛୁ। ଆଜି ଆମେ 500 700 ଭିତରେ ପିଲା ଅଛନ୍ତି ଆଜି। ତ ବର୍ତ୍ତମାନ ଦେଖିବାକୁ ମିଳୁଛି ଆମକୁ ସହଯୋଗ କରିବା ପାଇଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର କିଛି ଭାଇ, ତାଙ୍କୁ ଲିମିଟରେ ନେଇଛୁ, 5 ଜଣ ଭାଇଙ୍କୁ ଆମ ସହିତ ମିଶାଇକି ନେଉଛୁ।
ସମଲେଇ ଠାରୁ ନବୀନ ନିବାସ, ଏ ଦାବି ଆଜି ସରକାର ଶୁଣିବେ?
ଆଜ୍ଞା, ଯେତେ କଷ୍ଟ କରିକି ଆସିଛୁ, ଆମେ ଆଶା ରଖିଛୁ ନିହାତି ସରକାର ଶୁଣିବେ ଆମ ଦାବି ବୋଲିକି। ଆଉ ଯଦି ନ ଶୁଣନ୍ତି ତାହେଲେ ଏଥର ଡ୍ରାଇଭର ସମାଜ ଛାଡ଼ିବେନି ଆଜ୍ଞା।
ଆଜ୍ଞା, ରାତି ପାଇଲେ ଆପଣମାନେ କର୍ମ ବାଟକୁ ଆସନ୍ତି, ଗାଡ଼ି ଚଲାନ୍ତି, ତା ଭିତରେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଜି ଯୋଉ ସମାଗମ, ଆଶା ଅଛି ସରକାର ଶୁଣିବେ, କିଛି ନିବେଦନ?
ସାର୍, ମ୍ୟାଡ଼ାମ, ନିଶ୍ଚିତ ଆଶା ଅଛି, କାହିଁକି ନା ବିଜୁ ବାବୁ ବି ଜଣେ ସାରଥୀ ଥିଲେ। ଆଉ ଯଦି ସାରଥୀ।
ନିହାତି ଭାବରେ ଅନିତା ଯେଉଁଭଳି ଭାବରେ ଆଶା ନେଇକି ଆସିଛନ୍ତି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ନବୀନଙ୍କୁ ଜଣେଇବେ ତାଙ୍କର ଦୁଃଖ ଏବଂ ଆଶା କରୁଛନ୍ତି ତାଙ୍କର 9 ଦଫା ଦାବି ପୂରଣ ହେଇଯିବ। ଧନ୍ୟବାଦ ଦେବୀ, ଅନିତା ଥିଲେ ଆମ ସହିତ ଏବଂ ଇଏ ଅଧିକ ସୂଚନା ଦେଉଥିଲେ।